ସମସ୍ତଙ୍କୁ ପ୍ରିୟ ନମସ୍କାର ମୋର ପ୍ରିୟମାନେ। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଭୀମ ଆର୍ମି ମାନେ ଅଛନ୍ତି ଆଉ ଚର୍ଚ୍ଚ ଉପରେ ସେମାନେ ଚଢ଼ିଛନ୍ତି ଆଉ କ୍ରୁଶ ପାଖକୁ ମଧ୍ୟ ସେମାନେ ପହଞ୍ଚିଛନ୍ତି। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ ଯେ ଏସବୁ କ'ଣ ଚାଲିଛି। କେହି କ୍ରୁଶକୁ ଗଲା ଆଉ କିଏ ଚର୍ଚ୍ଚରେ ଚଢ଼ିଛି, କିଏ ବାଡ଼ି ଧରିଛି, ଏମିତି ଭାବରେ ଆପଣ ଏମାନଙ୍କୁ ଦେଖିପାରୁଥିବେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାରେ କାହିଁକି ହେଉଅଛି। ଆଉ ଯାହା ଆପଣମାନେ ଦେଖୁଅଛନ୍ତି, ଏହି ଫଟୋ ଗତକାଲି ରବିବାର ଦିନର ଆଉ ଛତିଶଗଡ଼ର ଜାଞ୍ଜଗିର ଜିଲ୍ଲାର ଅଟେ। ଠିକ୍ ସେହି ପ୍ରକାରେ ପ୍ରତ୍ୟେକ ରବିବାର ଦିନ ଖ୍ରୀଷ୍ଟିଆନ ବିରୋଧୀମାନେ ଯେମିତି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ଚର୍ଚ୍ଚ ଭଙ୍ଗାରୁଜା କରନ୍ତି, ସେମିତି ହିଁ ଏହି ଚର୍ଚ୍ଚକୁ ଆସିବାର ପ୍ଲାନ୍ ଥିଲା ଖ୍ରୀଷ୍ଟିଆନ ବିରୋଧୀଙ୍କର ଆଉ ଚର୍ଚ୍ଚକୁ ଭଙ୍ଗାରୁଜା କରି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ। ଏଇଥିପାଇଁ ଖ୍ରୀଷ୍ଟିଆନ ସମର୍ଥକରେ ଆସିଥିଲେ ଭୀମ ଆର୍ମି ସେନାମାନେ, ସଙ୍ଗେ ସଙ୍ଗେ ଆହୁରି ଅନ୍ୟାନ୍ୟ ସମାଜର ଲୋକମାନେ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଭଲରେ ଜାଣିଛନ୍ତି, ଭଲରେ ଚିହ୍ନିଛନ୍ତି, ସେମାନେ ଆସିକି ସେଇ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କୁ ଉଚିତ ଜବାବ ଦେବା ପାଇଁ ସେମାନେ ଠେଙ୍ଗାବାଡ଼ି ଧରିକି ଚର୍ଚ୍ଚକୁ ସେମାନେ ପ୍ରୋଟେକ୍ସନ୍ କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ସହିତ ବହୁତ ଅତ୍ୟାଚାର ହେଉଅଛି। ଆଉ ଏହି ସମସ୍ତ ବିଷୟକୁ ଦେଖି ଖ୍ରୀଷ୍ଟିଆନ ସମାଜ ଏକ ଶାନ୍ତିପ୍ରିୟ ସମାଜ ଅଟେ, ଏହି ବିଷୟ ଜାଣି ଅନ୍ୟାନ୍ୟ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଆସି ଖ୍ରୀଷ୍ଟିଆନମାନଙ୍କ ସହ ଠିଆ ହେଉଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନେ କେବେ ମଧ୍ୟ ଦଙ୍ଗାକୁ ବଢ଼ାବା ଦିଅନ୍ତି ନାହିଁ, ନା ହିଁ ମାରପିଟ କରନ୍ତି। କିନ୍ତୁ ଅନ୍ୟାନ୍ୟ ସମାଜର ଲୋକମାନେ ଆମ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଆସିଲା ପରେ ସେମାନେ ଜାଣୁଛନ୍ତି ଯେ ଖ୍ରୀଷ୍ଟିଆନମାନେ ଯଦି ଶାନ୍ତିରେ, ପ୍ରେମରେ ଚର୍ଚ୍ଚରେ ପ୍ରଭୁଙ୍କର ମହିମା କଲେ, ତେବେ ବିରୋଧୀମାନେ କାହିଁକି ସେମାନଙ୍କ ସହ ଅତ୍ୟାଚାର କରୁଛନ୍ତି? ତେଣୁ ଅନ୍ୟାନ୍ୟ ସମାଜର ଲୋକମାନେ ରାଗିଯାଇ ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ ସେମାନେ ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଆସୁଅଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ଅନେକ ଭୀମ ଆର୍ମିମାନେ ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ଥାଇ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କଡ଼ା ଜବାବ ଦେଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଯେତେ ଲୋକ ପ୍ରଭୁଙ୍କ ଲୋକ ଅଛୁ, ଆମେମାନେ ସର୍ବଦା ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଇଁ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। କାରଣ ସେମାନେ ଜାଣିନାହାନ୍ତି ଯେ ବାସ୍ତବରେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ କେଡ଼େ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆଉ ସେହି ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ସେମାନେ ବିରୋଧ କରୁଛନ୍ତି ସତ, କିନ୍ତୁ ପ୍ରଭୁ ଷ୍ଟିଲ୍ ସେମାନଙ୍କୁ ଆଜି ମଧ୍ୟ ପ୍ରେମ କରନ୍ତି। କାରଣ ପରମେଶ୍ୱର ଜାଣନ୍ତି ସେମାନେ କିଏ, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରଭୁ କିଏ। ହଁ ମୋର ପ୍ରିୟମାନେ, ଏହି ପ୍ରକାର ଘଟଣା ଘଟିଥିଲା ଛତିଶଗଡ଼ର ଜାଞ୍ଜଗିର ଜିଲ୍ଲାରେ ଏବେନେଜର ଚର୍ଚ୍ଚରେ। ଖ୍ରୀଷ୍ଟିଆନ ବିରୋଧୀମାନେ ମାରିବା ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ଯେତେବେଳେ ସେମାନେ ଯୋଜନା କରିଥିଲେ, ସେହି ବିଷୟକୁ ଜାଣି ଖ୍ରୀଷ୍ଟିଆନ ସପକ୍ଷରେ ଭୀମ ଆର୍ମି ଆଉ ଅନ୍ୟାନ୍ୟ ସମାଜର ଲୋକମାନେ ଆସି ସେଠାରେ ଠିଆ ହେଇଥିଲେ ଆଉ କହିଥିଲେ, ଦେଖିବା କେତେବେଳେ ସେମାନେ ଆସୁଛନ୍ତି ଆଉ ଚର୍ଚ୍ଚକୁ ଆକ୍ରମଣ କରୁଛନ୍ତି। ଆଉ ଯଦି ସେମାନେ ଚର୍ଚ୍ଚ ଉପରେ ଆକ୍ରମଣ କରିବା ଆରମ୍ଭ କରିବେ, ଆମେ ମଧ୍ୟ ସେମାନଙ୍କୁ ପାନେ ଦେବୁ ବୋଲି ସେମାନେ ଅପେକ୍ଷା କରିଥିଲେ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ସେଠାକୁ ପହଞ୍ଚି ନଥିଲେ। ତେବେ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଆଉ ଖ୍ରୀଷ୍ଟିଆନ ସମାଜ କାହିଁକି ପ୍ରଭୁ ଯୀଶୁଙ୍କୁ ଫଲୋ କରୁଛି, ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣି କାହିଁକି ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ସମର୍ପିତ ଅଟନ୍ତି। ପ୍ରଭୁ ଯୀଶୁ କୁହନ୍ତି, ତୁମେ ଶତ୍ରୁମାନଙ୍କୁ ପ୍ରେମ କର। ପ୍ରଭୁ ଯୀଶୁ କୁହନ୍ତି, ତୁମର ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହା ସେମ୍ ଏକ୍ଜାକ୍ଟଲି ଖ୍ରୀଷ୍ଟିଆନ ମାନେ କରୁଛନ୍ତି। ମାଡ଼ ବଦଳରେ କାହାକୁ ମାରିନାହାନ୍ତି, କାହାକୁ ଝଗଡ଼ା ବଦଳରେ ଝଗଡ଼ା କରିନାହାନ୍ତି। ସେହି ଦୁଶ୍ମନମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଆଉ ସେ ତାଡ଼ନାକାରୀମାନଙ୍କ ନିମନ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ପ୍ରାର୍ଥନା କରନ୍ତି। କିନ୍ତୁ ଏହି ସମସ୍ତ ବିଷୟ ଶାନ୍ତିର ସମାଜର ଲୋକମାନଙ୍କ ସହ ଖ୍ରୀଷ୍ଟିଆନ ବିରୋଧୀମାନେ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଟିକେ ନିଜେ ବିଚାର କରିବାର ଥିଲା। ତେଣୁ ବର୍ତ୍ତମାନ ଓହ୍ଲାଇ ଆସିଛି ଭୀମ ଆର୍ମି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଏଠାରେ ଖ୍ରୀଷ୍ଟିଆନ ମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ତାହା ଲେଖି ଜଣାଇବେ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।